ଯୁଆଡ଼େ ଗଲେ ଅଣ୍ଡାମାଡ଼ ଆଉ କଳା ପତାକା ପ୍ରଦର୍ଶନ। ବିରୋଧୀଙ୍କ ହାତରେ ଅଣ୍ଡା, ଶାସକ ଦଳ ହାତରେ ବି ଅଣ୍ଡା। ଉଭୟଙ୍କ ମଧ୍ୟରେ ଚାଲିଛି ଯେମିତି ଛକାପଞ୍ଝା। ପଞ୍ଚାୟତ ନିର୍ବାଚନରେ ଗାଁ ଗଣ୍ଡାରେ ସଭା ସମିତି କରିବେ କିପରି? ହାତ ପାହାନ୍ତାରେ ପଞ୍ଚାୟତ ନିର୍ବାଚନ, କିନ୍ତୁ ତାହା ପୂର୍ବରୁ ଅଣ୍ଡା ଫିଙ୍ଗା ନୀତି ଆପଣାଇଛନ୍ତି ଉଭୟ ଶାସକ ଆଉ ବିରୋଧୀ। ଗତ ମାସେ ହେବ ଶାସକ ଦଳର ନେତାମନ୍ତ୍ରୀଙ୍କୁ ବିରୋଧୀ ଅଣ୍ଡା ମାଡ଼ କରୁଛନ୍ତି। ବିରୋଧୀ ଦଳକୁ ଶାସକ ଦଳର କର୍ମୀ ଅଣ୍ଡା ମାଡ଼ କରୁଛନ୍ତି। ଯଦି ଏମିତି ଲାଗି ରହେ, ପଞ୍ଚାୟତ ନିର୍ବାଚନରେ ପରିସ୍ଥିତି କ'ଣ ହେବ? ଗାଁ ଗାଁ ବୁଲି ଉଭୟ ଶାସକ ଆଉ ବିରୋଧୀ ପ୍ରଚାର ସହ ସଭା ସମିତି କରିବେ। ଏହାରି ଭିତରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବନି ତ? ଯେଉଁ ମନ୍ତ୍ରୀମାନେ ବିଭିନ୍ନ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି, ସେମାନେ ନିଜ ନିଜ ଅଞ୍ଚଳରେ ସଭା ସମିତି କରିବେ କିପରି? ତାହାର ଜ୍ୱଳନ୍ତ ଉଦାହରଣ ଆପଣ ଗତ କିଛି ଦିନ ତଳେ ଦେଖିଥିବେ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଛନ୍ଦି ହୋଇପଡ଼ିଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନା ବସିଥିବା ମଞ୍ଚକୁ ଜୋତା ଫିଙ୍ଗିଥିଲେ ବିରୋଧୀ। କେନ୍ଦ୍ରାପଡ଼ା ଆଳିରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପ୍ରତାପ ଜେନାଙ୍କୁ ମଧ୍ୟ ଅଣ୍ଡାମାଡ଼ କରାଯାଇଥିବା ଘଟଣା ସାମ୍ନାକୁ ଆସିଲା। ସେହିପରି ମମିତା ହତ୍ୟା ଘଟଣାରେ ଛନ୍ଦି ହୋଇପଡ଼ିଥିବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ଲଗାତାର ଅଣ୍ଡାମାଡ଼ କରିଚାଲିଛନ୍ତି ବିରୋଧୀ। ଆଜି ମଧ୍ୟ ଧର୍ମଗଡ଼ରେ ଦିବ୍ୟଶଙ୍କରଙ୍କୁ କଳାପତାକା ପ୍ରଦର୍ଶନ କରାଯାଇଛି। କେବଳ ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ର ନୁହନ୍ତି, ବିରୋଧୀଙ୍କ ଟାର୍ଗେଟରେ ଏମିତି ଅନେକ ମନ୍ତ୍ରୀଙ୍କ ନାଁ ରହିଛି। ଉଭୟଙ୍କ ମଧ୍ୟରେ ଚାଲିଛି ଯେମିତି ଛକାପଞ୍ଝା। ସେହିପରି ଶାସକ ଦଳ କର୍ମୀମାନେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ କେନ୍ଦ୍ରାପଡ଼ାରେ ଅଣ୍ଡାମାଡ଼ କରିଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଲା। ଏମିତି ଅଣ୍ଡା ଫିଙ୍ଗାଫିଙ୍ଗି ଯଦି ଲାଗି ରହେ, ପଞ୍ଚାୟତ ନିର୍ବାଚନରେ ପରିସ୍ଥିତି ଯେ ଜଟିଳ ହୋଇପଡ଼ିବ, ତାହାକୁ ଆଡ଼ାଇ ଦିଆଯାଇ ନପାରେ। Bureau report, Odisha Reporter.